ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଚାଲ ଆଜି ଦେଖମା ଭବାନୀପାଟଣା ଯେନ୍ ସହରରେ ମଙ୍ଗଳବାର ବଜାର ବସିଛେ। ତ ଦେଖମା ଆଜି କେନ୍ତା କେନ୍ତା ରେଟ୍ ଅଛେ। 3 ଦିନ ଧରିକି ଥିଲା ଭାଇମାନେ, ବର୍ଷା ହଉଥିଲା, ତ ମୁଇଁ ଇଆଡ଼େ ସିଆଡ଼େ ଆପଣମାନକେ ଭିଡ଼ିଓ ବନେଇକରି ନେଇ ଦେଇ ପାରୁଥିଲି। ଲେକିନ୍ ଆଜି ଟିକେ ବର୍ଷା ଯେନ୍ତା ନେଇ ନେଲେ ଟିକେ ମୁଇଁ ଆସିଯାଇଛେ ଭବାନୀପାଟଣା ସହର, ଯେନ୍ଟା ଆମର କଳାହାଣ୍ଡି ଜିଲ୍ଲାର ବଡ଼ ସହର ଯେନ୍ଟା ଭବାନୀପାଟଣା। ତ ଚାଲ ଆଜି ଯିମା ଭବାନୀପାଟଣାରେ ମଙ୍ଗଳବାର ଦିନ ବଜାର ବସୁଛେ ଆର୍ ଡେଲି ମାର୍କେଟ ବି ବସି। ତ ଆଜି ମଙ୍ଗଳବାର ଦିନ ଆପଣ ଜାଣିଥିବ କି ମଙ୍ଗଳବାର ବଜାର ବସିଲେ କାଁଟା ସମସ୍ତେ ନିଜର ଗୋଟେ ହପ୍ତା ଶାଗ ସବଜି ଯେନ୍ତେଲେ ବଜାର ନେଇ କରସନ୍ କେ। ତ ହେଥିଲାଗି ଚାଲ ଦେଖମା ଆଜି କି ରେଟ୍ ଫେଟ୍ କେନ୍ତା ଅଛି, କାଣା ଟିକେ ପଚରାମା ଆର୍ ବୁଲାବୁଲି କର୍ମା ଆର୍ ସବୁ ଜିନିଷ ମାନେ ଦେଖମା। ତ ଚାଲ ମୁଇଁ ଆପଣମାନଙ୍କୁ ପହିଲା ଦେଖେଇ ଦେସି ଇ ଜାଗା କେନ୍ତା ଅଛେ, କାଣା ଅଛେ ଆର୍ କାଣା କାଣା ଆଖେ ପାଖେ ଅଛେ, ସବୁ ଦେଖମା ଚାଲ। ତ ଭାଇମାନେ ଦେଖ, ସହର ଗାଁ ଗହଳିର କଥା ଅଲଗା ଆସି ଆର୍ ସହରର କଥା ଅଲଗା ଆସି। ତ ଏଇଟା ଆମେ ପହଞ୍ଚି ଯାଇଛେ ଭବାନୀପାଟଣାର ମେନ୍ ଏ ଛକ, ଯେନ୍ଟାକି ଆମର କହେସନ୍ ଷ୍ଟାଚୁ ଛକ, ଯେନ୍ଟା ମେନ୍ଟା। ତ ଦେଖ ଚାଲ, ଏ ଦେଖୁଛ ଷ୍ଟାଚୁ ଯେ ଲାଗିଛେ, ଷ୍ଟାଚୁ ଲାଗିଛେ, ଷ୍ଟାଚୁ ଛକ। ତ ଷ୍ଟାଚୁ ଛକ ପାଖେ ଯେନ୍ଟା ଆମର ମଙ୍ଗଳବାର ବଜାର ବଏସି ଆର୍ ସିଆଡ଼େ ଯେନ୍ଟା କିନି ଆମର ମା ମାଣିକେଶ୍ୱରୀ ମନ୍ଦିର ଅଛି ସିଆଡ଼େ। ତ ଇନୁ ଆକ୍ଚୁଆଲି ଭାଇ ମାନେ ଯେନ୍ତା ଦୋକାନ ବଜାର ମାର୍କେଟ ଫାର୍କେଟ ସବୁ ଷ୍ଟାର୍ଟ ହେସି ଦେଖୁଛ। ଇନୁ ବିକା ଭଞ୍ଜା ସମସ୍ତେ ଏଇଟା କରି ସାରିଛନ୍ ହେଲା। ତ ଯୋଉ ଇଆଡ଼େ ଯୋଉ ଟିକେ ଦେଖମା କେନ୍ତା ଫେନ୍ତା ରେଟ୍ ଫେଟ୍ ମାନେ କେନ୍ତା ଚାଲିଛେ, କାଣା କାଣା ଆକ୍ଚୁଆଲି ଆଇଛେ, ତ ସବୁ ଦେଖମା। ଦେଖ, ଗୋଟେ ପଲ୍ହା ଗୋଟେ ବିକୁଛନ୍, ଏଇଟା ପଲ୍ହା ଷ୍ଟାର୍ଟ ହେଇଗଲା ନା ବିକ୍ରି ଭଞ୍ଜା ଲାଗି, ତ ପଲ୍ହା ବିକୁଛନ୍। ତ ଚାଲ ଦେଖ ଆଗକେ ଯିମା। ଦେଖ ବଜାର ପୁରା ଭିଡ଼ ହେଇଛେ। ଆଡ଼େ ଦେଖ ଯାକେ ଯେନ୍ତା ଇଆଡ଼େ ରୋଡ଼ ସାଇଡ଼୍ରେ ଯାହା କରୁଛନ୍, ଏଇଟା ମାର୍କେଟ ବି ଯାଉଛନ୍, ଅଫିସ୍ ବି ଯାଉଛନ୍ ଆର୍ ସବୁଆଡ଼େ ଯାଉଛନ୍। ଯାକେ ସପିଂ କରବାର ଥିଲା ସେ ସପିଂ ବି ଯାଉଛେ। ତ ଯୋଉ ଇଆଡ଼େ ଦେଖମା ଏବେ କେନ୍ତା କେନ୍ତା ରେଟ୍ ଫେଟ୍ କାଁଟା ଅଛି ଟିକେ ପଚରାମା, ପହଲା ଦେଖି ଦଉଁ ଏରିଆଟା। ତ ଦେଖ ଇନୁ ଆମର ବଜାରଟା ଷ୍ଟାର୍ଟିଂ ହେସି। ଦେଖ ବଜାର ଦିନ ବୋଲିକରି ଲୋକମାନେ ଦେଖୁଛ କେତେ ଆନା ଜାନା କରୁଛନ୍। ଦେଖ ଏଇଟା ସବୁ ଯାର ଯେନ୍ତା ଶାଗ ସବଜି ଏଇଟା ସବୁ ବସେଇଛନ୍ ଆଉ ବହୁତ ଭିଡ଼ ଅଛି ଆମର ଏଇ ମଙ୍ଗଳବାର ବଜାର ଜାଣିଛ। ବୋଲେ ଗୋଟେ ହପ୍ତାର ଶାଗ ସବଜି ଲୋକେ ଦରକାର ନାଇଁ ଥିସି କେ, ହେଥିଲାଗି ବହୁତ ଭିଡ଼ ହେସି ପୁରା। ଶାଗ ସବଜି କେନ୍ତା ତୋରା ତୋରା ଲାଗିଛେ ଦେଖୁଛ, ଆର୍ ଲୋକମାନେ ଦେଖୁଛ ଅତ୍ୟାଚାର ଭିଡ଼ ହେଇଛନ୍ ପୁରା। ଅଲଗା ଦିନେ ଡେଲି ମାର୍କେଟ ଏଇଠି କମ୍ ଭିଡ଼ ଥିସି, ଏବେ ଲେକିନ୍ ସମସ୍ତେ ପୁରା ଭିଡ଼। ବୋଲେ ସମସ୍ତଙ୍କ ଦରକାର ହଉଛେ କି ନାଇଁ ଶାଗ ସବଜି, ହେଥିର୍ଲାଗି। ତ ଚାଲ ଆପଣମାନକେ ଭିଡ଼ ଭାଡ଼ ତ କହି ନାଇଁ ହୁଏ, ଖାଲି ଦେଖେଇଦେମା ଟିକେ। ଚାଲ ସବୁ ଜିନିଷ ଆମର ମଙ୍ଗଳ ବଜାର କେ ଆଇସି। ଦେଖ ଶାଗ ସବଜିରୁ ନେଇକରି ମଞ୍ଜି ମୁଞ୍ଜା ସବୁ ଆଇସି ଦେଖୁଛ। ଇଆଡ଼େ ବି ଲାଗିଛି, ଇଆଡ଼େ ସବୁ ଜିନିଷ ଲାଗିଛି। ଦେଖ ଏଇଟା କେତେ ପଡ଼ମା ଏଇଟା?
ଏଟା 40 ଟଙ୍କା ବୁଆ।
40 ଟଙ୍କା ଅଢ଼ାଇ କିଲୋ।
କିଲୋ 40।
କିଲୋ 40, 40 ଟଙ୍କା ଦେଖୁଛ ସବୁ ଲାଗିছে। ଦୁଇ ସାଇଡ଼୍ ଲାଗ୍ସି, ତାପରେ ଭିତରେ ଲାଗ୍ସି ବଜାରଟା। ଯେଉଁ ଏଇ ଲାଇନ୍ରେ ଦେଖ, ଲାଇନ୍ ଲାଇନ୍ ଦୁଇ ଲାଇନ୍ରେ ବସି ଆମର ଭବାନୀପାଟଣାର ମେନ୍ ମାର୍କେଟ ଯେନ୍ଟା। ଏଇଟା ହେଲା ଆମର ଅମୁଲ ଆମଛାଲି ଯେନ୍ଟା ନି ବୋଲସନ୍ କି ଆମଛାଲି ଏଇଟା ବସିଛି। ଦେଖ ସମସ୍ତେ ଏନ୍ତା ଲୋକମାନେ ବି ଧୀରେ ଧୀରେ କରି ଆସି ବସୁଛନ୍ ନା, ଭିଡ଼ ଭଟକା ହେଇଗଲାନେ। ତ ଯିମା ଟିକେ ଆଗକେ ଯିମା, ରେଟ୍ ଫେଟ୍ ଟିକେ ପଚରାମା। ରେଟ୍ ଫେଟ୍ ନେଇ ଜାଣିଲେ ଆପଣମାନେ ନେଇ ଜାଣିପାରନ୍ କି ନେଇ। ତ ଯେଉଁ ରେଟ୍ ଫେଟ୍ ଟିକେ ପଚରାମା। ଦଦା ବସିଛନ୍ ଏଇଟା ଧରିକିରି। ଦଦା, ଟମାଟର କେତେ ଚାଲିଛି ଏବେ?
କେଜି 40 ଚାଲିছে।
କେଜି 40 ଚାଲିছে। 60 ଥିଲା ଯେ କମି ଯାଇଛେ।
କମି ଯାଇছে ଏବେ।
ଏଇଟା ନିଜରଟା କି ଏଇଟା ବେପାରୀରେ ଘିନସ?
ଏଟା କିଣସୁ ଡିଲର ନୁ।
ଡିଲରନୁ କିନସ ଆର୍ ବିକସ। 40 ଚାଲିଛେ ଯେ 40 ହେଲା କେ ଲୋକମାନେ ନଉଛନ୍ କି ନେଇ?
ନଉଛନ୍ ଦାଦା, ଟିକେ ଖୁସି ହଉଛନ୍।
ଖୁସି ହଉଛନ୍ ତ ଟିକେ। କେନ୍ ଗାଁ ତମେ?
ବିବିସି ପଡ଼ା।
ବିବିସି ପଡ଼ା। ଦେଖିଲ ଟମାଟର 40 ଚାଲିଛେ। ଇଆଡ଼େ ଯେନ୍ତା ଦେଖ ଆମର ଗାଁ ଗହଳିରେ ଶାଗ ସବଜି ସବୁ ବସିଛେ ଦେଖୁଛ। ଇଆଡ଼େ ଦେଖ ସବୁ ଶାଗ ସବଜି ବସିଛେ। ଇଆଡ଼େ ଦେଖୁଛ ଲୋକମାନେ ଦେଖ କେତେ ଆନା ଜାନା କରୁଛନ୍ ଦେଖ। ତ ଇଆଡ଼େ ଟିକେ ଯୋଉ
ଭାଜି ରଖ, ଭାଜି ରଖ, ଭାଜି ରଖ, ତେଲେ ଭାଜି।
ଏଇଟା ଅମୃତମଡ଼ା। ଦାଦା, ଏଇଟା କେତେ କେତେ ଏଇଟା? 10 ଟଙ୍କା ଲେଖେନ୍ ଏଇଟା। ଏଇଟା 10 ଟଙ୍କା ଲେଖେନ୍ ଏଇଟା। ତ ଭାଇମାନେ ଦେଖ ସପୁରୀ 10 ଟଙ୍କା ଲେଖେନ୍ ଦେଖୁଛ।
ନାଇଁ, ସେ ଟିକେ ଦାଗି ଅଛି।
ଟିକେ ଦାଗି ଅଛେ, ହେଥିଲାଗି 10 ଟଙ୍କା। ଆଉ ଫ୍ରେଶ୍ ଥିଲେ ଅଲଗା ରେଟ୍ ପଡ଼୍ସି। ତ ଭାଇମାନେ ଦେଖ ଟିକେ ଟିକେ ଦାଗି ଅଛି, ଆପଣ ଜିନିଷ ଦେଖ ଟିକେ ଟିକେ ଦାଗି ଅଛି, ହେଥିଲାଗି 10 ଟଙ୍କାରେ ଦଉଛନ୍। ବଢ଼ିଆ ଅଛି। ଚାଲ ଯେନ୍ ଭାଇମାନଙ୍କର ପାଖେ ପଇସା ନେଇ ଥାଇ କି ନାଇଁ, ଯେନ୍ଟାକି 40 ଟଙ୍କା 50 ଟଙ୍କା ଘିନି ଖାଇବାକେ, ସେମାନେ ଆସିକି 10 ଟଙ୍କାରେ ନେଇପାରିବେ ଆର୍ ଟିକେ ଟିକେ ଛଡ଼େଇ ଛୁଡ଼ା ଦେଇକରି ଆରାମସେ ନିଜର ଖାଇପାରିବେ ନା। କେନ୍ ଗାଁଟା ଏଇଟା? ମୁନିଗୁଡ଼ା। ଯୋଉ ଆର୍ ଟିକେ ପଚରା ଉଚରା କର୍ମା। ସିଆଡ଼େ କଠଲ ମାନେ ଦିଶୁଛେ। ଇଆଡ଼େ ଯୋଉ ବଡ଼ମା ଗୋଟେ ଏଇଟା କନ୍ଦା ଧରିକରି ବସିଛନ୍, ପଚରାମା। ଲୋକ ଗୋଟେ ଦେଖୁଛ କେତେ ଭିଡ଼ ହେଇଛେ, ବାଟ ଘାଟ ନାଇଁ ମିଲବା, ଟୋଟାଲି ବାଟ ନାଇଁ ମିଲବା, ଲୋକ ମାନେ ବେଶୀ ପୁରା ଭିଡ଼ ହେଇଛେ। ବଡ଼ମା ରଖିଛନ୍ କନ୍ଦା। ବବା, ଇ ପଣସ କିଲୋ କେତେ ଗୋ ଏଇଟା? କିଲୋ 60 ଟଙ୍କା। ତ ଦେଖୁଛ, ପଣସ କିଲୋ 60 ଟଙ୍କା ହେଇଯାଇଛେ। ଦେଖ, ଯୋଉ ଆର୍ ଟିକେ ଆଗକେ ଯୋଉ। ବଡ଼ମା, ଆମୁଲ କେତେ ଗୋ ଆମୁଲ?
ଆମୁଲ କେଜି 100।
କେଜି 100 ଟଙ୍କା। ବିକ୍ରି ହଉଛେ କି ନାଇଁ ବୋଲଛେ? ନାଇଁ ହେବାର ବୋଲେ ଦୁକାନ ବଜାର ଅଧିକ ହଉଛେ ଆର୍ ଲୋକ କମ୍ ହେଇଯାଉଛନ୍, ହେଥିଲାଗି ବିକ୍ରି ନାଇଁ ହେବାର୍। ଆର୍ ଟିକେ ଯାଉ ଆଗକେ ଚାଲ। ଯାକେ ଯେନ୍ତା ଏଇଟା ନିଜର ଗୋଟେ ହପ୍ତାର ବଜାର ନେଇ ହେସିକେ ତାହେଲେ ବଜାର କରି ଯାଇଛନ୍ ହେଲା। ଇଆଡ଼େ ବି ଦେଖୁଛ, ନୂଆ ମୁଗଫୁଲି ଆସିଗଲାନା, ଯେନ୍ଟା ମୁଗଫୁଲି ଆସିଗଲାନା, ମୁଗଫୁଲି ବିକୁଛନ୍ ଇଆଡ଼େ। ଇଆଡ଼େ ଗୁଡ଼ ବିକୁଛନ୍ ଏଇଟା। ନମସ୍କାର ଆଜ୍ଞା, କେତେ ଲେଖେନ୍ ଏଟା ଗୁଡ଼? କିଲୋ 150 ଟଙ୍କା। ତ ଭାଇ ମାନେ ଦେଖୁଛ ଗୁଡ଼ ଏଇଟା କିଲୋ 150। ବିକ୍ରି ହେସି କି ନେଇ ନା ଆମର ମଙ୍ଗଳବାର ବଜାରେ? ହେସି? ହଏ, ସରି ଯାଏସି ତ କି ବଚେଇକି ଘରକେ ନେସ?
ନାଇଁ।
ସରି ଯାଏସି। କେନ୍ ଗାଁଟା ଏଇଟା?
ଏଟା ହଉଛେ ତମ ଛେଲିଆ ହଳଦୀ।
ଛେଲିଆ ହଳଦୀ। ଠିକ୍ ଅଛି ବାବା, ଧନ୍ୟବାଦ। ଯୋଉ ଆର୍ ଆଗକେ ଯୋଉ ଇନକୁ ଏନେ ସବୁ ନୂଆ ନୂଆ ଜିନିଷ ମାନେ ଦିଶସି, ଯେନ୍ଟା କି ଆମର ଭବାନୀପାଟଣା ସହର ଭିତରେ। ଦେଖ, ସମସ୍ତେ ଏଇଟା ଲଗେଇକିରି ବସିଛନ୍। ଏଇଟା ଚାବି ତାଲା ମାନେ ସବୁ ଧରିକି ଦେଇଛନ୍। ଏଇଟା ପୁରୁଣା ପୁରୁଣାଟା ବିକୁଛ କି ଯାକେ ଦରକାର ସେ ନେସି ଏଇଟା?
କାଣା?
ଏଇଟା ମାନେ
ଏଇଟା ଆଜ୍ଞା ସବୁ ତିଆରି ଅଛି।
ସବୁ ତିଆରି ହେସି ବୋଲ, ବନେଇକରି ଦେସ ଚାବି ଚୁବା ଯେନ୍ଟା ବି ହଉ, ଯେନ୍ତା ତାଲାରେ ବି ଚାବି ବନେଇକରି ଦେସ ବୋଲ। ଆଉ ଏ ଟର୍ଚ ଯେନ୍ ପୁରୁଣାଟା ଧରିଛ ଏଇଟା?
ଏଟା ବି।
ସେଟା ବି ବନେଇକରି ଦେସ ବୋଲ। କମେଇ ଧମେଇ କେନ୍ତା ହଉଛି ଆପଣଙ୍କର?
ଏନ୍ତା ଚାଲିଛି।
ଚାଲିଛେ ବୋଲ। ବୋଲେ ଯେନ୍ ଗ୍ରାହକ ଆଇଲା ଆଇଲା, ନାଇଁ ଆଇଲା ନାଇଁ ଆଇଲା, ତମର କାମ ଯେନ୍ଟା ବସ ବାହାର ସେ ତମର ଟ୍ୟାଲେଣ୍ଟ ଅଛେ ସେ ଭିତରେ ବୋଲ। হ্যাঁ, ତମେ ଜାଣସ ବୋଲିକରି ବସିଛ ଏଇ ଜାଗାରେ। ମାନେ ଦେଖ, ଏଇଟା ହେଲା ସେ ମେନ୍ ଛକ ଯେନ୍ଟା ଆମର ଡେଲି ମାର୍କେଟ ବି ଲାଗ୍ସି। ଏଇଟା ହେଲା ସେ ମେନ୍ ଛକ। ଏଇଟା ସବୁ ବସିଛନ୍ ଦେଖ, ଆମର ସମସ୍ତେ ବିକା ଭଞ୍ଜା କରି ଚାଲିଛନ୍। ଦେଖ, ଏଇଟା ମେନ୍ ଛକ ଯେନ୍ ଡେଲି ମାର୍କେଟ ନେଇ ଲାଗ୍ସି କେ ସେ ଭିତରେ ଲାଗ୍ସି। ଏଇଟା ଡେଲି ମାର୍କେଟ। ଏଇଟା ଏଇ ମଙ୍ଗଳବାର କେନେ ହେଥିରେ ମଙ୍ଗଳବାର ବଜାର ଲାଗୁଛେ। ତ ଚାଲ ଆର୍ ଟିକେ ଭିତରକେ ଯିମା, ଆର୍ ବଢ଼ିଆ ବଢ଼ିଆ ଦୋକାନ ମାନେ ଅଛେ ସେନା, ଯେନ୍ଟା ମାର୍କେଟ ମେନ୍ ମାର୍କେଟଟା ନେଇ ଲାଗ୍ସି କେ। ଏଇଟା ହେଲା ମେନ୍ ଛକ। ଏଇଟା ଇନୁ ଏଖା ସବୁ ମାର୍କେଟ ଯାଏସନ୍। ଦେଖ, ଭିତରେ ଦେଖୁଛ କେତେ ଲୋକ ମାନେ ଆନା ଯାନା କରୁଛନ୍। ଦେଖ, ଏଇଟା ହେଲା ଡେଲି ମାର୍କେଟ। ତ ସେ ଭିତରେ ଆକ୍ଚୁଆଲି ଅଛେ ବଜାରଟା। ତ ଯୋଉ ଆର୍ ଟିକେ ଆଗକେ ଯୋଉ ଆର୍ ଟିକେ ଜାନମା ଶାଗ ଡାଲି ଇନୁ କେନ୍ତା ରେଟ୍ ଅଛେ। ତ ପହିଲା ଦେଖିଦିଅ କେନ୍ ପାଖେ ବସୁଛେ ଆମର ମଙ୍ଗଳବାର ବଜାରଟା। ଦେଖୁଛ ଲୋକ, ଦେଖୁଛ କେତେ ଭିଡ଼ ପୁରା। ଦେଖ, ଯାକେ ଯେନ୍ତା ଭିଡ଼ ହେଇଛେ ଲୋକମାନେ। ଆଉ ସବୁ ଏଇଟା ନିଜର ଗୋଟେ ହପ୍ତାର ଶାଗ ସବଜି ଯେନ୍ଟା କିନି ସମସ୍ତେ ଘିନା ବିକିନା କରି ଚାଲିଛନ୍। ଚલો ଯୋଉ ଇଆଡ଼େ ଆମର ଯେନ୍ତା ଖଟ ଖୁଟା ନାଇଁ ମିଲସି ଭବାନୀପାଟଣାରେ, ରୁବେନ ଫୁବେନ ମାନେ ନାଇଁ ମିଲସି, ଜୋତା ଫୋତା ମାନେ ସବୁ। ଏଇଟା ପଚରା ମଧ୍ୟ ଏଇଟା ରେଟ୍ ଫେଟ୍। ଏଇଟା ନଉଛ କା? ହେଇଗଲା କେ? ଏଇଟା ହେଇଗଲା? କେତେରେ ଗଲା ଏଇଟା?
1100 ଟଙ୍କା।
800ରେ?
1100।
1100। ଚାଲ ଠିକ୍ ଅଛି, ଭଲ ଅଛି, ଚାଲ ଠିକ୍ ଅଛି। ଇଆଡ଼େ ଦେଖ, ଆମର ଜୋତା ଜୁତି ହଲ୍ ଗାଈ ଗୋରୁର ଏଇଟା ମାନେ ସବୁ ରଖିଛନ୍। ଏଇଟା ରଫା ଡେଣ୍ଟ, ଟଙ୍ଗିଆ ଡେଣ୍ଟ, ଝାଡ଼ୁ ଝୁଡ଼ା ଦେଖ। ଆର୍ ଇନୁ ଆକ୍ଚୁଆଲି ଆମର ଖଟ ମାନେ ବିକ୍ରି ହେସି ହେଲା, ଯେନ୍ତା ଖଟ ନେଇଥିସି ସବୁ ଇନୁ ବିକ୍ରି ହେସି। ଆଜି ଲୋକ ମାନେ କମ୍ ହେଇଛନ୍, ଅଧିକ ଦିନେ କିନି ଅଧିକ ଆଇସନ୍। ଆର୍ ଇଆ ଯେନ୍ ପଛଆଡ଼େ ଜାଗା ନାଇଁ ନେକି, ଜାଗା ଟିକେ ଅବସ୍ଥା ହେଇଯାଇଛେ କିନି, ହେଥିର୍ ଲାଗି ଅଧିକ ଦରକାର ନାଇଁ ହେବା। ଆର୍ ଆଜିକାଲି କାଣା ଆମର ଚାଷୀମାନଙ୍କର ସିଜନ୍ ଚାଲିছে କି ନାଇଁ, ହେଥିର୍ ଲାଗି ନାଇଁ ଆବାର୍ ତା। ଇଆଡ଼େ ଦେଖ, ଇଆଡ଼େ ଖୁଲା ଖୁଲା। ବାବା, ଖଟ ମାନେ କେନ୍ତା କେନ୍ତା ରେଟ୍?
ରେଟ୍ 2000 ଲେଖା।
2000 ଲେଖେନ୍ ବୋଲେ ଖଟ ଜାନିକିରି ବୋଲ ରେଟ୍ ଅଛେ ବୋଲ। ହଏ, ଇଏ ତ ବଢ଼ିଆ ଲାଗୁଛେ, ମୋଟା ବାହି ଦେଖୁଛ, ସବୁ ମୋଟା ମୋଟାରେ ଲାଗିଛେ। ହେଥିର୍ ଲାଗି ବୋଲେ ସବୁ ଅଲଗା, ହେଟା ଟିକେ କମ୍ ହେବା, ହେଟା ଟିକେ ଅଧିକ ହେବା ବୋଲେ ଗଛ ଜାନିକି ରେଟ୍ ବୋଲ। ଏତ୍କି ଦୂର ଭାଇ ମାନେ ଇନୁ ମାର୍କେଟଟା ସେଟ୍ ହେସି। ତାପରେ ଭିତରେ ଯେନ୍ ମାର୍କେଟ ନେଇକେ ଆପଣମାନଙ୍କ କମ୍ପ୍ଲେକ୍ସ ନେଇ ଦିଶୁଛେ, ଏଇ କମ୍ପ୍ଲେକ୍ସର ସିଆଡ଼େ ଭିତରେ ମାର୍କେଟ ବଏସି, ଯେନ୍ଟା ମେନ୍ ମାର୍କେଟ, ଯେନ୍ଟା ଖଡ଼ ଫଡ଼ ସବୁ ଲଗେଇକିରି ଲୋକମାନେ ବଏସନ୍। ତ ଏଇଟା ମାର୍କେଟ ବଏସି। ଆର୍ ଲୋକମାନେ ଦେଖୁଛ, ଏଇଟା ମେନ୍ ରାସ୍ତା ପଡ଼୍ସି, ମଙ୍ଗଳବାର ବଜାରକେ ଢୁକସି। ସେଟା ତ ଖାଲି ରୋଡ଼ର ଥିଲା କି ନାଇଁ, ମଙ୍ଗଳବାର ବଜାରକେ ଢୁକସି ଯେନ୍ଟା। ତ ଇନୁ ପହିଲା ଷ୍ଟାର୍ଟିଂରୁ କୁକୁଡ଼ା ବିକ୍ରି ହେସି। ଆପଣମାନେ ଦେଖି ତ କେବେ ଯଦି ଆଶା ଉସି କରିବେ କି ନି, ତ ଷ୍ଟାର୍ଟିଂରୁ କୁକୁଡ଼ା ଛେମରା ଯେନ୍ଟା ଦିଶି କି ନି, ପ୍ରାଣୀମାନଙ୍କର ବିକ୍ରି ହେସି। ଦେଖ, ସବୁ ଜିନିଷ ମାନେ ଆଖେ ପାଖେ ମିଲି ଯାଏସି। ଦେଖ କେନ୍ତା ଚାଲିছে ରେଟ୍ ଫେଟ୍?
ରେଟ୍ ଶସ୍ତା ହେଇଗଲା ନା।
ଶସ୍ତା ହେଇছে କେ?
ଓଇ।
ହେଁ, ଲୋକମାନେ ନେଇ ଆଇଲେ ଶସ୍ତାରେ ଦେବ କେ?
ନେଇ ଆଇଲେ ବି କି ଆଇଲେ ବି ଶସ୍ତା ଦଉଛୁ ନା।
ଗାଁ ଗହଳି ଲୋକ ତ ଜାଣିଛନ୍ ରେଟ୍ କେତେ ଅଛି ବୋଲିକିରି।
ଆମେ ଗାଁ ଗହଳି ଲୋକ ସଙ୍ଗେ ନାଇଁ ନା, ଆମେ ଶସ୍ତା କରି ଦଉଛୁ।
ହଏ, ଚାଲ ଠିକ୍ ଅଛି, ଶସ୍ତା ବୋଲୁଛନ୍।
450 ଟଙ୍କା କେଜି।
ହଁ, 450 ଟଙ୍କା କେଜି। ଚାଲ ଠିକ୍ ଅଛି। ତ ଇଆଡ଼େ ଯାଉ, ଇଆଡ଼େ ସବୁ କୁକୁଡ଼ା ଛେମଡ଼ା, ଯାହା ଯାଇକି ସବୁ କୁକୁଡ଼ା ଚେମଡ଼ା ଏଇଟା ସମସ୍ତେ ଧରିକି ବଇଛନ୍। ଆର୍ ବଜାର ଭିତରେ ଅଛି ଲୋକମାନେ, ଏଇଟା ସବୁ ବଜାର କରିକି ରହୁଛନ୍। ଆଜ୍ଞା ଧରିକି ରହିଛନ୍। ଦେଖ ଆଜ୍ଞା, ରେଟ୍ ଫେଟ୍ କେନ୍ତା ଚାଲିଛେ? ଭଲ ଚାଲିଛେ ତ? ବିକ୍ରି ପଟା ଭଲ ହଉଛେ ବୋଲ? ନିଜର ଘର ଚଲୁଛେ ବୋଲ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏଇଟା ବୋବା ଦେଖ, ବୋବା କେତେ ପଟାଇଛ ବୋବା?
ବିକ୍ରି ବଟା ହେଲେ ତ।
ବିକ୍ରି ବଟା ନାଇଁ ହେବାର ବୋଲ ନେ। ହଇ, ବିକ୍ରି ବଟା ନାଇଁ ହେବା। କେନ୍ତା କେନ୍ତା ରେଟ୍ ଅଛି ଏଇଟା?
ଯେନ୍ତା ନେବାର ଲୋକ ହେଲେ ତ ହେବା।
ନେବାର ଲୋକ ତମେ କେନ୍ ରେଟ୍ ହିସାବରେ ବିକବ ଗୋଟେ ଗୋଟେ କେ?
କେନ୍ଟା ସାମାନ ଉପରେ ରେଟ୍।
ହଇ, ଏଇ ଗଞ୍ଜା ମାନେ କେତେ କେତେ ଏଇଟା?
400।
400 500 ଲେଖାଏଁ। ଚାଲ ଠିକ୍ ଅଛି ବାବା। ଦେଖ ସବୁ ରଖିଛନ୍, ଏଇଟା ସବୁ ଧରିକରି ବସେଇଛନ୍। ହିଆଡ଼େ ବି ଇନେ ସବୁ ଆମର କୁକୁଡ଼ା ବଇସି ହେଲା, ଯେତିକି କୁକୁଡ଼ା ଆର୍ ଆମର ଲୁହା ସାମାନ ମାନେ ସବୁ ଇନ ବଇସି। ଦେଖ ଲାଇନ୍ ଲାଇନ୍ କରି ବସେଇଛନ୍। ସେ ମେନ୍ ମାର୍କେଟ ଏଇଟା ଯେନ୍ଟାକି ସେଟା ଆମର ରୋଡ଼ ତୁରା ଥିଲା କି ନାଇଁ, ଏଇଟା ହେଲା ଆମର ମେନ୍ ମାର୍କେଟ। ମାର୍କେଟର ସାମ୍ନା ଦେଖ, ଚପଲ ମାନେ ଲାଗିছে। ଦେଖ ସବୁ ପ୍ରକାର ସାମାନ ମାନେ ଲାଗ୍ସି। ଦେଖ ଏଇଟା ମଙ୍ଗଳବାର ଆର୍ ଶନିବାର 2 ଦିନ ବଇସି ଏଇଟା। ସବୁ ମଙ୍ଗଳବାର ଶନିବାର 2 ଦିନ ବସି। ଆର୍ ଯାହାକେ ଯେନ୍ତା ଦରକାର ନେଇ ସେ ଗାଁରୁ ଆଏସନ୍, ସହରରୁ ଆଏସନ୍ ଲୋକମାନେ, ଘିନା ବିନା କରି ନେଇ ଆସନ୍। ଦେଖ ତ ଏଇଟା ଆମେ ଆସିଗଲାନେ ଭିତରକେ। ଦେଖୁଛ କେନ୍ତା ରଙ୍ଗ ବିରଙ୍ଗୀ ଛତା ମାନେ ବସେଇଛନ୍। ଏଇଟା ସବୁ ଛତା ମାନେ ଏଇଟା ବସେଇକି ରଖିଛନ୍, ଦେଖୁଛ ରଙ୍ଗ ବିରଙ୍ଗୀ। ସିଆଡ଼େ ଦେଖ ସବୁ ଭିତରେ ଭିତରେ ସବୁ ଦୋକାନ ମାନେ ଲଗେଇଛନ୍। ଦେଖ ଇଆଡ଼େ ଦେଖ ସବୁ ଛତା ମାନେ ଲାଗିଛେ। ଏ ପାଏନ୍ ଗୋଟେ ପଡ଼ିଛେ, ତାକୁ ଉପରେ ମାନେ ଲଗେଇଛେ। ଦେଖ ଲୋକମାନେ ଯାହା ହେଇକିରି ଘିନା ବିକିନା କରିକିରି ଯାଉଛନ୍। କାଣା ଆଜ୍ଞା, କେନ୍ତା ଅଛ? ନାଇଁ, ଘରେ ଏକା ଅଛି। ହଇ ତ ଦେଖୁଛ ଆଜ୍ଞା, ଫିସ୍ ମାଛ ଦେଖୁଛ କେନ୍ତା ରଖିଛନ୍ ଏଇଟା ସବୁ। କେନ୍ତା ଚାଲିଛେ? ସବୁ ଭଲ ଚାଲିଛେ ତ? ବିକା ଭଞ୍ଜା ସବୁ ଭଲ ଚାଲିଛେ? ହଇ, ହଁ, ଫାର୍ଷ୍ଟ କ୍ଲାସ୍ ଚାଲିଛେ। ତ ଏନ୍ତା କରି ଅଛେ ଆମର୍ ଭବାନୀପାଟଣା ମଙ୍ଗଳବାର ବଜାର ଯେନ୍ଟା। ଇନୁ ଶନିବାର ବଜାର ବି ବଏସି ଆର୍ ମଙ୍ଗଳବାର ବଜାର ବି ବଏସି, ସବୁ ଲାଗିଛେ ଦେଖୁଛ। ଇ ବଡ଼ ଟାଙ୍କି ନି ଦିଶୁଛେ କେ? ଇ ବଡ଼ ଟାଙ୍କି ପାଖେ ଏକା ବଜାରଟା ବଏସି। ଦେଖ ଯାକେ ଯେନ୍ତା ଘିନା ବିକିନା କରି ଚାଲିଛନ୍। ବର୍ଷା ମାସ ହେଲା କିନି ହେଥିର୍ଲାଗି ପବ୍ଲିକ୍ ଟିକେ କମ୍ ହେଇଛେ। ଦେଖୁଛ ଏଇଟା ପାଏନ୍ ପୁନା ଲାଗିଛେ, ନାଇଁ ତ ଇ ସାଇଡ଼୍ରେ ବଜାର ଏକା ବଏସି। କେ କାକେ ଯାଉଁ ଦେଖୁଛ କେନ୍ତା ସବୁ ଛତା ଛତି ସବୁ ଲାଗିଛେ। ଏଇଟା ବଜାର ଷ୍ଟାର୍ଟ ହେଲା ନା ହେଲା। ଇଆଡ଼େ ଦେଖ ସବୁ ମାଛ ମାନେ ବସିଛେ, ସବୁ ଶୁଖୁଆ ଶୁଖୁଆ ଯାହାକେ ଯେନ୍ତା ଦରକାର କିନି ସବୁ ବସିଛେ। ଇଆଡ଼େ ପୁଡ଼ା ଜରି ମାନେ। ନମସ୍କାର, ଭଲ ଅଛ? ହଏ, ବିକ୍ରି ପଟା କେନ୍ତା ହଉଛେ? ଭଲ ହଉଛେ ତ? ହଁ, ଠିକ୍ ଅଛି। ଦେଖ ବଡ଼ମା କେନ୍ତା କେନ୍ତା ମାଛ ରଖିଛନ୍, ଦେଖୁଛ ବଡ଼ ବଡ଼ ମାଛ ମାନେ। ଆର୍ ମାଛ ମାନେ ଅଛି ଯୋଉ ଇଆଡ଼େ ମାଛ। ବଡ଼ମା ନମସ୍କାର, ଭଲ ଅଛ? ହେଁ, ହଇ ଭଲ ଅଛି ନେ। ଏ ଦେଖ ସବୁ ରଖିଛନ୍ ଏଇଟା। ନାଇଁ, ଆଜି ନାଇଁ ନିଆ, ଅଲଗା ଦିନେ ନେମି। ଦେଖ ଇଆଡ଼େ ସବୁ ଶୁଖୁଆ, ସବୁ ଶୁଖୁଆ ମାଛ ମାନେ ଅଛି। ଦେଖୁଛ ଯେତ୍କି ଅଛି ସବୁ ଶୁଖୁଆ ମାଛ ମାନେ। ଇଆଡ଼େ ବି ସବୁ ମାଛ ଫାଛ କେନ୍ତା ଚାଲିছে ବଡ଼ମା? ହଏ, ମାଛ ଫାଛ କେନ୍ତା ଚାଲିছে? ଏଇଟା ଇଆଡ଼େ କାଣା ବୋଲୁଛନ୍ ଦେଖ ଚାଲିଛନ୍ ହେଲା। ସିଆଡ଼େ ଭିତରେ ବଜାର ବଏସି ଆର୍ ଇଆଡ଼େ ବଜାର ବଏସି। ଇଟା ହେଲା ଯେନ୍ ଆମେ ନେଇ ବାହାରିସୁ ମେନ୍ ଗେଟ୍ ହେଲା ହେଟା, ଯେନ୍ଟା ଆମର ଢୁକବାର୍ ଲାଗି ପଡ଼୍ସି ଆର୍ ବାହାରିସି। ଏଇଟା ତ ଚାଲିଛେ ସମସ୍ତଙ୍କର ଏଇଟା ଘିନା ବିକିନା ଚାଲିଛେ। ଦେଖ ଆର୍ ଇଆଡ଼େ ମାଛ ବଏସି। ତ ଦେଖୁଛ ଇନ ଇଟା ହେଲା ମେନ୍ ଯେନ୍ଟା ଆମେ ନେଇ ବାହାରିସୁ କେ, ଏଇଟା ବଜାର ବୁଜାର କରି ସାରିଲେ ବାହାରା ହେସି। ଏଇଟା ହେଲା ସେ ରାସ୍ତା। ତ ବାହାରୁ ଆର୍ ଇନୁ ବାହାରି ଆସି ଆମର୍ ଡେଲି ମାର୍କେଟ ଯେନ୍ ନେଇ ବଏସି କେ, ତ ଇନୁ ଆମର୍ ଡେଲି ମାର୍କେଟ ବଏସି। ଦେଖ ଏଇଟା ହେଲା ଡେଲି ମାର୍କେଟ। ସବୁ ଲୋକମାନେ ଆନା ଜାନା କରୁଛନ୍। ଏଇଟା ଯାହାକେ ଯେନ୍ତା ଦରକାର ନେଇ ଥିସି କେନ୍ ଶାଗ ଡାଲ, ତ ସମସ୍ତେ ନେଇ ଯାଉଛନ୍। ଏଇଟା ଦେଖୁଛନ୍ ଦୁଇ ସାଇଡ଼୍ରେ ଡେଲି ମାର୍କେଟ ଇନୁ ବଏସି ଯେନ୍ଟା। ତ ଚଉ ଏବେ ବାହାରକେ ବାହାରିମା। ଯାହାକେ ଯେନ୍ତା ଏଇଟା ସବୁ ଦୋକାନ ବଜାର ସବୁ ଲଗେଇ ଚାଲିଛନ୍ ଦେଖୁଛ। ତ ଯୋଉ ସବୁ ବାହାରକେ ବାହାରିମା ଏବେ, ବାହାରକେ ବାହାରିବା ଟାଇମ୍ ହେଇଗଲାନ ଏଇଟା।
ତ ଦେଖଲ, ଲୋକମାନେ ରୋଡ କଭର କରିଦେଇ ସାରିଲେନେ ଆର୍ ବଜାର ଆର୍ ଜମକେ ଯାଇଛେ। ତ ବେଶୀ ଭିଡ଼ ହେଇଛେ। ତ ଭାଇମାନେ ଦେଖଲ, ଭବାନୀପାଟଣା ସହରର ଡେଲି ମାର୍କେଟ କେନ୍ତା ଥିଲା, ରେଟ୍ ଫେଟ୍ କେନ୍ତା ଥିଲା। ବହୁତ ବଢ଼ିଆ ଥିଲା, ଲୋକମାନେ ପୁରା ବେଶୀ ଭିଡ଼ ଥିଲେ। ଆପଣମାନେ ବି ଥରେ ଯଦି ଇଆଡ଼େ ଭିଜିଟ୍ କରିବେ ଭବାନୀପାଟଣାକେ, ତ ଷ୍ଟାଚୁ ଛକ ପାଖେ ଡେଲି ମାର୍କେଟ ବସୁଛେ ମଙ୍ଗଳବାର ଆର୍ ଶନିବାର। ଆପଣମାନେ ଆସିକରି ଇନୁ ଆରାମସେ ଶାଗ ସବଜି ଶସ୍ତାରେ ପାଇପାରିବେ। ଆଉ ବହୁତ ବଢ଼ିଆ ଅଛି। ଆପଣଙ୍କୁ ଦେଖିଲେ ବହୁତ ଭିଡ଼ ଅଛେ। ଆର୍ ପାଏନ୍ ଯୋଗୁରୁ ଭାଇମାନେ ଆମକେ ଟିକେ ଜଲ୍ଦି ଭିଡ଼ିଓଟା ଟିକେ ଖତମ କରବାର୍ ପଡ଼ବା, କାହିଁ କି 3 ଦିନ ଧରିକରି ଲଘୁଚାପ ହେଲା କିନି ପାଏନ୍ ସବୁବେଳେ ପଡ଼ୁଥିଲା। ତ ଆଜି କାଣା ହେଲା କି ଟିକେ ଯେତେବେଳେ ପାଏନ୍ ନେଇ ସାରିଲା କିନି, ହେଥିଲାଗି ବି ଆପଣମାନକେ ଦେଖାବାକେ ଆସିଗଲି ଭବାନୀପାଟଣାର ମଙ୍ଗଳବାର ବଜାର ଆର୍ ଡେଲି ମାର୍କେଟ। ତ ଇନୁ ଏଖା ବେଶୀ ଡେଲି ମାର୍କେଟ ଷ୍ଟାଚୁ ଛକ ପକେ। ତ ଠିକ୍ ଅଛି ଭାଇମାନେ, ଆପଣମାନକେ ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବେ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।